ଜୟ ଜଗନ୍ନାଥ। ଆଜି ଆମର ଦମ ବିରୀୟାନୀ ହେଉଛି। ମୁଁ ଏଠି ପାଣି ବସେଇଛି। ଏପଟରେ ଆମର ଚାଉଳ ଏଠି ଆମର ବତୁରା ହେଇକରି ଚାଉଳ ରହିଛି ପଡ଼ିବ ବୋଲି। ତାପରେ ହେଲେ ପାଣି ଅଲରେଡ଼ି ଫୁଟି ଆସିଲାଣି। ପାଣି ଦେହରେ ଆମର ଏତିକ ମସଲା ସବୁ ରଖିଛି। ଏତିକ ମସଲା ଆମର ପଡ଼ିବ ପାଣି ଦେହରେ ବାସ୍ନା ହେବା ପାଇଁ। ଏତିକ ମସଲାକୁ ପାଣି ଦେହରେ ଆମର ଭଲସେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ତାପରେ ଆମର ଏଠି ସବୁ ପରିବା ସବୁ ପଡ଼ିଛି। ଏଠି ପରିବା ଦେହରେ ଆମର ଦହି, ଅଦା ରସୁଣ ପେଷ୍ଟ, ହଳଦୀ, ଲୁଣ ଏସବୁ ପଡ଼ିକିରି ମ୍ୟାରିନେଟ୍ ହେଇକିରି ମ୍ୟାକ୍ସିମମ୍ ଅଧଘଣ୍ଟା ଖଣ୍ଡେ ରହିବ, 15 ମିନିଟ୍ ଖଣ୍ଡେ ରହିବ। ରହିଲା ପରେ ତାପରେ ତାର ପ୍ରୋସେସ୍ ତିଆରି ହେବ। ବିରୀୟାନୀ ମସଲା। ତାପରେ ଏଇଲେ ଧନିଆ ପତ୍ର ଆଉ ପୋଦିନା ପତ୍ର ଟିକେ ପାଣିରେ ପଡ଼ିବ ବାସ୍ନା ପାଇଁ। ବାସ୍ନା ପାଇଁ ପୋଦିନା ଟିକେ ପତ୍ର ପଡ଼ିବ। ସେଇଟା ହେବା ପାଇଁ ତାକୁ ଘୋଡ଼ା ହେଇକି ରହିଲା 5 ମିନିଟ୍ ପାଇଁ। ଏଇଟା ବି ଆମର ପାଣିଟାକୁ ଫୁଟିବା ପାଇଁ ଆଉ ଟିକେ ଦେଇଦେବା ବାସିବା ପାଇଁ।
ଭିଡ଼ିଓ ହଉଛି, ଭିଡ଼ିଓ।
ଦେଖନ୍ତୁ, ଏଠି ଆମର ପାଣି ପୁରା ଫୁଟିଲାଣି ଭଲ କି। ଏବେ ଚାଉଳ ପଡୁଛି।
ବଡ଼ ବୋଉ ତତେ ଏତେ ଚିଠି ଦବ।
ନାନୀ ଆମର ଚାଉଳ ପକଉଛନ୍ତି।
ସେଗୁଡ଼ା ପଇସା ଆମର ଆସିବ, ବଡ଼ ବୋଉ ଏତେ ଚକୋଲେଟ୍ ଆଣିକି ଦେଇଦବ। ସେଇଆ ହଉଛି ବା ମେଡ଼ିସିନ ଦେଖଉଛି।
ଏଠି ପାଣି ଭଲ କି ପୁରା ଗରମ ହେଇକି ଫୁଟିଛି।
ଦେଖୁନୁ ତୁ, ଚାହୁଁନି ଖାଲି ଦେଇଛୁ ତୋ କାନ୍ଦ ମୋ ଗପ ଉଠିଯିବ।
ଚାଉଳକୁ ତାପରେ ତାକୁ ପୁଣି ଘୋଡ଼େଇ ଦେବା। କାଟି। ତାପରେ ଏଇଟା ଏପଟରେ ଭାତ ବସିଛି, ଭାତ ହେବା ଉପରେ ହେଉଛି। ଏପଟରେ ଆମର ତେଲ ପଡ଼ୁଛି। 2-3 ଚାମଚ ତେଲ ପଡ଼ିଲା। ସେତିକିରେ 2-3 ଚାମଚ ତେଲ ପଡ଼ିଲା। ତେଲ ପରେ ଆମର ସାହା ଜିରା ଟିକେ, ଜିରା ଟିକେ ପଡ଼ିବ। ସାହା ଜିରା, ଜିରା ଟିକେ ପକା। ସାହା ଜିରା ଅଳ୍ପ ଟିକେ ପଡ଼ିଲା, ଜିରା ଟିକେ। ଜିରା ଆମର ଏପଟରେ ଡିସ୍ରେ ପଡ଼ିଲା। ଇଏ ଟିକେ ଭାଜି ଆସିଲେ, ଫୁଟି ଆସିଲେ ତାପରେ ପଡ଼ିବ ମସଲା ପଡ଼ିବ ଟିକେ। ପକା ପକା ମସଲା ପରେ ହେଲେ ପଡ଼ିଲା। ଏଥିରେ ପିଆଜ ବଟା ଟିକେ ପଡ଼ିଲା। ପିଆଜ ବଟା ଟିକେ ହେଇ ଆସିଲେ ଆମର ପଡ଼ିବ ଅଦା ରସୁଣ ବଟା ଟିକେ ପଡ଼ିବ। ପିଆଜ ବଟା ପଡ଼ିଲା, ହେଲେ ଟିକେ ଅଦା ରସୁଣ ବଟା ପଡ଼ିବ। ଏପଟରେ ଆମର କାଜୁ ଖିସମିସ୍ ଛଡ଼ା ହେଇକି ରହିଛି। ମସଲା ଟିକେ କଷି ହେଇ ଆସିଲେ ବିରୀୟାନୀ ମସଲା ପଡ଼ିବ। ତାପରେ ଏଇଟା ଅଦା ରସୁଣ ଅଲରେଡ଼ି ପଡ଼ି ସାରିଲାଣି। ଏଥର ପରିବା ପଡ଼ିବ। ପରିବା ଆଣେ, ପରିବା ଆଣେ, ପରିବା ପକା। ପରିବା ଆମର ଏଇଟା ପଡ଼ିବ। ମସଲା ଅଲରେଡ଼ି ହେଇ ଆସିଲାଣି, ବ୍ରାଉନ୍ କଲର୍ ହେଇ ଆସିଲାଣି, କଷି ହେଇଗଲାଣି। ଏଇନା ଆମର ସବୁତିକ ପରିବା ଯେତିକ ଗୋଳା ହେଇକି ରହିଥିଲା, ସେ ପରିବା ସବୁ ପଡ଼ିବ। ପରିବା ପଡ଼ିକି ବେଶୀ ଟିକେ ଗୋଳେଇ ଦେଲେ ସେଗୁଡ଼ାକ ସିଝା ହେବ। ସିଝିବା ପାଇଁ ଟିକେ ଛାଡ଼ିଦେବା, 5-10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଟିକେ ପାଣି ଦେ, ଲାଗିଯିବ ମସଲା ଗୁଡ଼ା। ଏବେ ଲୁଣ ପକେଇ ଦେଇଥିଲେ ତ? ହଁ, ତାହେଲେ ପାଣି ସିଝିବା ପାଇଁ। ବେଶୀ ପକାଲା, 2ଟା ପକା, କାରଣ ଭାତରେ ପଡ଼ୁଛି। ଭାତ ଆମର ଅଲରେଡ଼ି ସେଠି ହେଇକିରି ଥୁଆ ହେଇଛି। ଖାଲି ଟିକେ ପାଣି ଦେଇ ମସଲା ଲାଗିଯିବ। ପାଣି ଟିକେ ଦିଆହେଲା ମସଲା ନ ଲାଗିବା ପାଇଁ ପରିବାରେ। ପରିବା ଟିକେ ଭଲସେ ସିଝିବ ଫ୍ରିଜରେ। ତାପରେ ପରିବା ଦେହରେ ଆମର ସବୁ ପ୍ରକାର ପରିବା ପକେଇଛୁ। ତା ଦେହରେ ଆମର ସୋୟାବଡ଼ି ବି ପକେଇଛୁ। ତାକୁ ଆମେ ଘୋଡ଼େଇବା ପାଇଁ ତାର ଡିସ୍ର ଖୋଳଟା ଖୋଳା ହେଲୁ। ଘୋଡ଼ା ହେଇଯିବ, ଘୋଡ଼ା ହେଇଯିବ।
ଆମର ଏପଟେ ବିରୀୟାନୀ ସାଙ୍ଗକୁ ଟିକେ କୋଳି ଖଟା। ମୋ ସ୍ୱାମୀ କହିଲେ ବିରୀୟାନୀ ସାଙ୍ଗକୁ ଟିକେ କୋଳି ଖଟା କଲୁ। ହଁ, ତାଙ୍କର ଭାରି କୋଳି ଆଉ ବିଲାତି ପକେଇକି ଖଟାଟା ତାଙ୍କର ଭାରି ପ୍ରିୟ, ଭାରି ଫେଭରେଟ୍। ଆସେ ହେଲାଣି ତାଙ୍କର ଚାଲିଛି ଖାଇବା। ଏପଟରେ ଆମର ବିଲାତି ପଡ଼ିଲା, ଗୁଡ଼ ପାଗ ହେଇସାରିଲା ପରେ ତାପରେ ହେଲେ କୋଳି ଆମର ପଡ଼ିବ, ବରକୋଳି ବିଲାତି ପଡ଼ିକିରି ଆମର ଖଟା ହେବ। ଆମର ହେଲେ ଏଠି ବିଲାତି ଆଉ ବରକୋଳି ଖଟା ବସିଲା। ତା ଦେହରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ପାଣି ଦେଇକି ଟିକେ ଗୋଳେଇଦେବା। ବିଲାତି ଅନୁସାରେ ଆମର ହାଫ୍ ଚାମଚ ଲୁଣ ପକାଇଦେବା। ପକାଇକିରି ତାକୁ ଆମେ ଟିକେ ଗୋଳେଇକିରି ପାଣି ଟିକେ ଦେଇକିରି ବସେଇଦେବା, ସିଝିବା ପାଇଁ ବସେଇଦେବା। ପାଣି ଟିକେ ଦେଇକି ବସେଇବା। ସେ ଆର ଇଏଟା କୁଆଡ଼େ ଗଲା, ଘୋଡ଼ାଟା ଏମିତିଆ ଯେଉଁ ଛୋଟଟା? ଆମର ଏଇଲା ପରିବା ହେଇଗଲାଣି, ସିଝି ଆସିଲାଣି। ଏବେ ଭାତ ସବୁ ଆମର ଅଳ୍ପ ଅଳ୍ପ କରି ପଡ଼ୁଛି, ମସଲାରେ ଗୋଳା ହେଉଛି ଭାତ। ବିରୀୟାନୀ ପାଇଁ ପ୍ରସ୍ତୁତ ହେଉଛି, ଭାତ ହେଲେ ପଡ଼ୁଛି।
ଦେଖନ୍ତୁ, ଏଠି ଆମର ଭାତ ସବୁ ପୋଡ଼ି ସାରିଲାଣି। ଏବେ ଘିଅ ପଡ଼ୁଛି, ଧନିଆ ପୋଦିନା ପଡ଼ିଛି। ଏବେ ବାସ୍ ଏଠି ଗୋଳା ହବ। ଗୋଳା ହେଇକି ଅଳ୍ପ ଟିକେ ଷ୍ଟିମ୍ ଦିଆ ହେଇଗଲେ ବିରୀୟାନୀ ଆମର ରେଡି ହେଇଯିବ। ଘିଅ ଏଠି 2 ଚାମଚ ପଡ଼ିଲା। ଆମ ଶାଶୁ ଏଠି ଭାତ ପକାଉଛନ୍ତି।
ତାପରେ ଅଲରେଡ଼ି କୋଳି ଖଟା ହେଇଗଲାଣି। ଏପଟରେ ବି ଆମର ଜିରା ଗୁଣ୍ଡ ଟିକେ କୋଳି ଖଟାରେ ପଡ଼ିଛି, ଆକୁ ବନ୍ଦ କରିଦେବା। ଏପଟରେ ଆମର ବିରୀୟାନୀ ବି ପ୍ରସ୍ତୁତ ହେଇଗଲାଣି। ବିରୀୟାନୀ ପୁରା ରେଡ଼ି, ଦମ୍ ବିରୀୟାନୀ ରହୁଛି। ଜୟ ଜଗନ୍ନାଥ। ଆପଣମାନେ ଏମିତି କରିକି ଖାଆନ୍ତୁ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।